ଓଡ଼ିଶାର ଚାଷ ଆବାସ କେନ୍ଦ୍ର କଲା ସର୍ବନାଶ। କେନ୍ଦ୍ର ଅବହେଳାର ଆଉ ଏକ ନମୁନା। ଖାଲି ସମ୍ପ୍ରସାରଣ ହେଉଛି ଟ୍ରିବ୍ୟୁନାଲ ଅବଧି, ଝୁଲି ରହିଛି ମହାନଦୀ ଜଳ ବିବାଦ। 2018ରୁ 34 ଥର ବସିଲାଣି ଟ୍ରିବ୍ୟୁନାଲ ବୈଠକ। ମହାନଦୀ ଜଳ ବିବାଦର ସମାଧାନର ରାସ୍ତା କିନ୍ତୁ ବାହାରି ପାରୁନି। ସେହିଭଳି ଆବାସ ଯୋଜନାରେ କେଁ ପୁରାଇଛି କେନ୍ଦ୍ର। ଓଡ଼ିଶାର ଗରିବ ହିତାଧିକାରୀ ପାଉନି ଘର। ଯେଉଁ ଯୋଜନାରେ ହାତ ମାରିବ, ସେଥିରେ ଜଳ ଜଳ ଦିଶୁଛି କେନ୍ଦ୍ରୀୟ ଅବହେଳା। ସବୁଠି ଚରମ ଉଦାସୀନତା। କାହିଁକି ଓଡ଼ିଶା ପ୍ରତି କେନ୍ଦ୍ରର ଏପରି ବୈମାତୃକ ମନୋଭାବ? ଦିଲ୍ଲୀରେ କଂଗ୍ରେସ ବିଜେପି ଫଟାଫଟି, ଓଡ଼ିଶାରେ ଏକାଠି। ଓଡ଼ିଶା ପ୍ରତି ଅବହେଳାର ଜବାବ ଦିଅନ୍ତୁ ବିରୋଧୀ। ଶୂନ୍ୟକାଳରେ କେନ୍ଦ୍ରୀୟ ଅବହେଳା ନେଇ ବିରୋଧୀଙ୍କୁ ଏପରି ଅକଳରେ ପକାଇଛି ବିଜେଡି। 2022 ସୁଦ୍ଧା ସମସ୍ତ ଗରିବଙ୍କ ମୁଣ୍ଡ ଉପରେ ଛାତ ରହିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ, କିନ୍ତୁ ତା ତ ହେଲାନି। ଓଡ଼ିଶା ସରକାର ସ୍ୱଚ୍ଛତାର ସହ କେନ୍ଦ୍ର ଗାଇଡଲାଇନ୍ ଆଧାରରେ ହିତାଧିକାରୀ ତାଲିକା ପ୍ରସ୍ତୁତ କଲେ ବି 100 ପ୍ରକାର ପେଞ୍ଚ ପୁରାଇ ଆବାସ ଯୋଜନା ରୋକିଛନ୍ତି। ଏପରିକି 8 ଜଣ ଯାକ ବିଜେପି ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଗରିବଙ୍କୁ ଯେପରି ଘର ଖଣ୍ଡିଏ ନ ମିଳିବ ସେ ବ୍ୟବସ୍ଥା କରିଦେଲେ। ବିରୋଧୀଙ୍କ ଡର, ଗରିବଙ୍କୁ ଘର ମିଳିଲେ କାଳେ ବିଜେଡି ମାଇଲେଜ ନେଇଯିବ। ଆଜି ବିଶ୍ୱ ଜଳ ଦିବସ। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଛତିଶଗଡ଼ ସରକାର ମନମାନି କରି ଉପରମୁଣ୍ଡରୁ ପାଣି ଛାଡୁନାହାନ୍ତି। ଫେବୃଆରୀରେ ଓଡ଼ିଶା ପଟ ମହାନଦୀ ଶୁଖିଲା। ଗ୍ରୀଷ୍ମ ଋତୁରେ ପାଣି ପାଇଁ ଡହଳ ବିକଳ ହେଲେଣି 15 ଜିଲ୍ଲାର ଲୋକେ।
ମହାନଦୀ ଆମର ଏକ ପ୍ରମୁଖ ନଦୀ, ଯାହାକି 15-16ଟି ଜିଲ୍ଲାରେ ଆମର 2.5 କୋଟିରୁ ଉର୍ଦ୍ଧ୍ୱ ଜନଜୀବନ ତାରି ଉପରେ ନିର୍ଭରଶୀଳ। ଆମେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ଦେଇଥିଲୁ ଯେ pending tribunal order interim arrangement କରାଯାଉ, ଯେଉଁଥିରେ କି ଅନ୍ତତଃ ପକ୍ଷେ ଆମକୁ ଏଇ ଯେଉଁ ଲିନ୍ ପିରିୟଡ଼ରେ, ମାନେ ନଭେମ୍ବରରୁ ମେ ଯାଏଁ ଆମକୁ 2 ମିଲିୟନ ଏକର ଫିଟ୍ ପାଣି ପ୍ରବାହ କରାଯାଉ। କିନ୍ତୁ ଛତିଶଗଡ଼ ତାକୁ ଶୁଣୁନାହିଁ। ସେତେବେଳେ ଡକ୍ଟର ରମଣ ସିଂର ସରକାର, ବିଜେପିର ନେତୃତ୍ୱାଧୀନ ସରକାର, ବିଜେପିର କେନ୍ଦ୍ର ସରକାର ଥିଲେ ବି ତାଙ୍କର ସେମାନେ ନୀରବ ଦର୍ଶକ ସାଜିଲେ। ଏବଂ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବି ଛତିଶଗଡ଼ରେ କଂଗ୍ରେସର ଏବେ ବାଘେଲର ସରକାର ନେତୃତ୍ୱାଧୀନ ସେଇ ଅବସ୍ଥା। ଆମର 2.5 କୋଟି ଜନସାଧାରଣ 15ଟିରୁ ଉର୍ଦ୍ଧ୍ୱ ଜିଲ୍ଲାର ତା ଚାଷୀ, ତାର ଜନଜୀବନ, ତାର ମତ୍ସ୍ୟଜୀବୀ ଏବଂ ଆମ ଯେଉଁ ପାଣି ପ୍ରବାହ, ଯେଉଁ ମେଗାଲିଫ୍ଟଠୁ ଆରମ୍ଭ କରି ଯାହା ଯାହା ଅଛି, ତା ପ୍ରଭାବିତ ହେଉଛି।
ପେଟକୁ ଭାତ, ମୁଣ୍ଡକୁ ଛାତ, ଏ ଦୁଇଟି କଥାରେ କେନ୍ଦ୍ର ସରକାର ବିଫଳ। ଘର କଥାଟା ହେଉଛି, ସେମାନେ ଦେଉଛନ୍ତି 60, ଆମେ ଦେଉଛୁ 40। ଆମର ସରକାରୀ ସ୍ତରରେ ଯେତେ ସବୁ ଖର୍ଚ୍ଚ ହେଉଛି ତାକୁ ମିଶାଇଲେ ଆଉ 10% ହେବ, ଅର୍ଥାତ୍ 50-50। ତେଣୁକରି ତା ଉପରେ ବିଧାନସଭାରେ ଆମେ ଅତି ଜୋରରେ ଉଠେଇଛୁ ଏବଂ ଆମର ମାନ୍ୟବର ଏମ୍ପି ମାନେ ମଧ୍ୟ କେନ୍ଦ୍ର ସରକାର ପାଖରେ ଦାବି ରଖିଛନ୍ତି, ତମେ ଯେଉଁ ଖେଞ୍ଚ ମାରିକି ପେଞ୍ଚ ମାରୁଛ ସେଥିରୁ ନିବୃତ୍ତ ରୁହ, ଚାଷ ବାସ ଆକୁ ଯେଉଁ ସର୍ବନାଶ କରୁଛ ସେଥିରୁ ତମେ ନିବୃତ୍ତ ରୁହ।
ଦୀର୍ଘ 3 ବର୍ଷ ହେଇଗଲା, କେନ୍ଦ୍ର ସରକାର ଇନ୍ଦିରା ଆବାସ ଦେଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି। କେନ୍ଦ୍ର ଯେତେବେଳେ ଦେଲାନି, ରାଜ୍ୟ ସରକାର ଲୋକଙ୍କୁ ଦେଇପାରିଲେନି, ଯାହାଦ୍ୱାରା କି ଆଜି ଗରିବ ଲୋକ ମାଗିଲେ 13 ଲକ୍ଷ, ଆସିଛି 7 ଲକ୍ଷ, ଯାହାଦ୍ୱାରା କି ଅଧେ ଲୋକ ପାଉଛନ୍ତି, ଅଧେ ଲୋକ ପାଉନାହାନ୍ତି। ନିଶ୍ଚିତ ଭାବରେ ଆଙ୍କ 8 ଅଛନ୍ତି, 0 ହେଇଯିବେ, ଦେଖିବନି ରୁହ।
ଚାଉଳ ଉତ୍ପାଦନରେ ଓଡ଼ିଶା ଦେଶରେ ଏକ ନମ୍ବର। ରାଜ୍ୟର ଚାଷୀ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଯୋଗାଉଛନ୍ତି, ଅଥଚ ଓଡ଼ିଶାରୁ ଚାଉଳ ସଂଗ୍ରହ ପରିମାଣ କାଟିଦେଇଛି କେନ୍ଦ୍ର। ଏବେ ରାଜ୍ୟର ଚାଷୀ କିପରି ଚଳିବେ, କ'ଣ କରିବେ? ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିବା ସହ ରାଜ୍ୟ କୃଷିମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲା ବିଜେଡି। 2023ରେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ କରିବାକୁ ନିଷ୍ପତ୍ତି ନେଇଛି। ଏହା ସମ୍ପୂର୍ଣ୍ଣ ଚାଷୀ ମାରଣ ନୀତି। ଏନେଇ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଆଲୋଚନା ଜାରି ରଖିଛନ୍ତି।
ପ୍ରାୟ 53 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଥରର ରବିର ଧାନ ଆସିଲା ପରେ ଉତ୍ପାଦନ ହେବ 53 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ସେ ଭିତରୁ ସାର୍ ପ୍ରାୟ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ବିଭିନ୍ନ ବାଟରେ ଆମର ଆବଶ୍ୟକତା ଅଛି। ବାକି 29 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ କୁଆଡ଼େ ଯିବ, ସେ ଚାଉଳର ବ୍ୟବସ୍ଥା ସାର୍ କୋଅପରେସନ୍ ମିନିଷ୍ଟର, ଆମର ଫୁଡ୍ ଆଣ୍ଡ ସପ୍ଲାଏ ମିନିଷ୍ଟରଙ୍କ ସାଙ୍ଗରେ ଚର୍ଚ୍ଚା କରିକରି ତାର ବ୍ୟବସ୍ଥା କ'ଣ ହେବ। ଏଫ୍ସିଆଇ ତ ନେବ ନାହିଁ ଯଦି, ତାହେଲେ କେଉଁଠି ଯିବ ସେ ଚାଉଳ?
ଆମେ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ବାର୍ତ୍ତାଳାପ କରୁଛୁ। ମୁଖ୍ୟମନ୍ତ୍ରୀ ବାରମ୍ବାର ଲେଖୁଛନ୍ତି, ଏଫ୍ସିଆଇ ତାକୁ ନେବା ଦରକାର। ଆମର ଯେଉଁ ଏକ୍ସଟ୍ରା ଯେଉଁ ପୁଲକୁ ଦିଆଯାଉଛି ତାକୁ ମଧ୍ୟ ନେଉନାହାନ୍ତି।
ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ତା ଉପରେ ଉଚିତ ପଦକ୍ଷେପ ନେଉଛନ୍ତି ଏବଂ କେନ୍ଦ୍ର ସହିତ ଯୋଗାଯୋଗରେ ରଖିଛନ୍ତି।
ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅବଧି ଗତ 11 ତାରିଖରେ ସରିଥିଲା। ଏବେ ଆଉ 1 ବର୍ଷ 9 ମାସ ପାଇଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଅଣମୌସୁମୀରେ ଛତିଶଗଡ଼ କିପରି ଓଡ଼ିଶା ପଟକୁ ଜଳ ଛାଡ଼ିବ, ସେ ନେଇ କେନ୍ଦ୍ରୀୟ ଜଳ ଆୟୋଗ ବି ନୀରବ। ନିଦାବିଷ୍ଣୁ ପାଲଟିଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ, ଯାହାକୁ ନେଇ ରାଜ୍ୟରେ ବିଜେପି ଓ କେନ୍ଦ୍ରୀୟ ନେତାଙ୍କ ବିରୋଧରେ ଦାନା ବାନ୍ଧୁଛି ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।